କିଛି ଗୋଟେ ପ୍ଲାନ୍ କରି ଯଦି ଭାଇଙ୍କୁ ସାଇଡ୍ କରିଦେବା, ଅଶୋକ ବାବୁଙ୍କ ସହିତ ଯଦି ମୁଁ ଏକା ବସିକି କଥା ହେବି, ତାହେଲେ ତାଙ୍କୁ ଦି ପ୍ୟାକ୍ ପିଏଇ ଦେଇ ତାଙ୍କ ମୁହଁରୁ ସବୁ ସତ କଥା ବାହାର।
ଦାଦା, ଗୋଟେ କଥା କହିଲ, ଆଜି ଆଲୋକ ଯାହା ସବୁ ବି କଲା, ତାପରେ ଦିବ୍ୟାଙ୍କ ଘର ଲୋକଙ୍କ ରିଆକ୍ସନଟା ତମକୁ ଟିକେ ଆଶ୍ଚର୍ଯ୍ୟ କଲା ପରିକା ଲାଗିଲାନି? ହଁ, ମୁଁ ମାନୁଛି ପ୍ରଥମେ ଆମେ ବି ଟିକେ ଡରି ଯାଇଥିଲୁ, କିନ୍ତୁ ସେମାନଙ୍କ ମୁହଁ ଦେଖିକି ଏମିତି ଲାଗୁଥିଲା ଯେମିତି ତାଙ୍କ ଚୋରି ଆମ ଆଗରେ ଧରା ପଡ଼ିଯାଇଛି।
ତମେ ତାଙ୍କ ବାପାଙ୍କ ମୁହଁକୁ ନଜର କରିଛ ନା ନାହିଁ? ତାଙ୍କ ମୁହଁ ତ ପୁରା ଫିକା ପଡ଼ିଯାଇଥିଲା, ଆଉ ସେ ପୁରୋହିତ ସେ ତ ପୁରା ଚିନ୍ତାରେ ପଡ଼ିଯାଇଥିଲେ। ସେ ଯେଉଁଭଳି ଭାବରେ ଆଲୋକ ଆଡ଼କୁ ମାଡ଼ି ଯାଇଥିଲେ ସେଇଟା ବି ମୋତେ ଆଦୌ ଠିକ୍ ଲାଗିନଥିଲା। ମାନେ ଆପଣମାନେ ତ ଜାଣିଥିବେ ପୁରୋହିତମାନେ କେତେ ଶାନ୍ତ ସ୍ୱଭାବର ହେଇଥାନ୍ତି, କିନ୍ତୁ ସେ ତାଙ୍କଠୁ ପୁରା ଅଲଗା।
ଟିକେ ଭାବି ଚିନ୍ତି କାମ କରିଥିଲେ ହେଇଥାନ୍ତା। ଏବେ ମାନେ ମୋ ଉପରେ ବି ସନ୍ଦେହ କରିଲେଣି।
ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି।
ମୋର ସୌମ୍ୟା ଉପରେ ଆଗରୁ ଡାଉଟ୍ ହଉଥିଲା, ମୁଁ ଆଜି ତା ମୁହଁ ଦେଖିଲା ପରେ ସିଓର ହେଇଗଲି କିଛି ତ ଗୋଟେ କଥା ଅଛି।
ତମେ ପୁରା ଠିକ୍ କହୁଛ ଦାଦା, ଏଠି କିଛି ତ ଗୋଟେ ଚାଲିଛି ଯୋଉଟା ଆମେମାନେ ଜାଣିପାରୁ।
ଏଠି କେବଳ ଭରସାରେ ଭରସା ଆଉ ମନରେ ମନ ମିଶାଇ କାମ କରାଯାଏ।
ହଁ ଭାଇ, ତମ କଥାରେ ମୁଁ ଏକମତ।
ଆରେ ଆମେ ଏତେ ଦିନ ଧରି ସେ ପରିବାର ଲୋକଙ୍କ ସହିତ ମିଶିଛନ୍ତି, ଯଦି ସେମିତି କିଛି କଥା ଥାଆନ୍ତା ଆମେ କ'ଣ ଧରିପାରିନଥାନ୍ତେ?
ମତେ ଲାଗୁଛି ଏ ବିଷୟରେ ଆମେ ଅଧିକ ଚିନ୍ତା କରିଦେଉଛେ। ତା ଛଡ଼ା ବାହାଘରଟା ଜଲ୍ଦି ଫିକ୍ସ ହେଇଗଲା, ସେଇଥିପାଇଁ ଆମର ତାଙ୍କ ଉପରେ ଡାଉଟ୍ ଆସୁଛି। ଆଉ ଯେତେ ଖୋଳତାଡ଼ କଲା ପରେ ବି ତାଙ୍କ ଏଗେନଷ୍ଟରେ ଆମକୁ କିଛି କ୍ଲୁ ମିଳୁନି। ଆଉ ସତ କଥା ହେଲା, ଦିବ୍ୟା ମୋତେ ବହୁତ ପସନ୍ଦ ଆସିଛି। ଆଉ 2 ଦିନର କଥା, 2 ଦିନ ପରେ ଆଲୋକ ସହିତ ତାର ବାହାଘର ହେଇଛି। ମୋତେ ଲାଗୁଛି ଏସବୁ କଥା ମୁଣ୍ଡରୁ କାଢ଼ିଦେବାଟା ଉଚିତ।
ଯାହା ହଉ, ସେ ଆଗକୁ ଆଉ କିଛି କରିବା କଥା ଚିନ୍ତା କରିନାହାନ୍ତି।
ଦାଦା, ଏଇ ଟିକେ ଆଗରୁ ତ ତମେ କହୁଥିଲ ତମକୁ ସେ ଝିଅ ଉପରେ ଡାଉଟ୍ ହଉଛି ବୋଲି। ଖାଲି ତମକୁ ନୁହେଁ, ଆମକୁ ବି ତା ଚାଲିଚଳନ ଠିକ୍ ଲାଗୁନି। ହଁ ଦାଦା, ଆଉ ଗୋଟେ ଜିନିଷ ତମକୁ ଦେଖାଏ। ରୋଶନ, ଦାଦାଙ୍କୁ ସେ ଭିଡ଼ିଓ ଦେଖେଇଲ।
ଏମାନେ କୋଉ ଭିଡ଼ିଓ ବିଷୟରେ କଥା ହଉଛନ୍ତି?
କୋଉ ଭିଡ଼ିଓ କଥା କହୁଛ?
ତମେ ଆଗ ଭିଡ଼ିଓ ଦେଖ, ତାପରେ ସବୁ ବୁଝିପାରିବ।
ଆଚ୍ଛା, ଏଇଟା ସେଇ ଝୁନଝୁନ ବାଲାର ଭାଇରାଲ ଭିଡ଼ିଓ। ଅଲରେଡ଼ି ଏଇଟା ମୁଁ ଦେଖି ସାରିଛି।
ହଁ, ଆପଣ ଏ ଭାଇରାଲ ଭିଡ଼ିଓ ତ ନିଶ୍ଚୟ ଦେଖିଥିବେ। ଆଉ ଏ ଭାଇରାଲ ଭିଡ଼ିଓରୁ ସମସ୍ତଙ୍କୁ ଏଇଆ ଲାଗିବ ଯେ ଝୁନଝୁନବାଲା ହେଉଛି ଗୋଟେ କ୍ୟାରେକ୍ଟରଲେସ୍ ଲୋକ, କିନ୍ତୁ କେହି ଏ କଥା ଜାଣିନାହାନ୍ତି ଯେ ପ୍ରକୃତରେ ଏ ପୁଅ ଆଉ ଝିଅ ଦୁଇ ଜଣ ମିଶି ଝୁନଝୁନବାଲାକୁ ଗୋଟେ ହନି ଟ୍ରାପ୍ରେ ଫସାଇ ତାଙ୍କଠୁ 5 କୋଟି ଟଙ୍କା ହଡ଼ପ କରି ନେଇଛନ୍ତି।
ତମମାନଙ୍କୁ ଏସବୁ କଥା କେମିତି ଜଣାପଡ଼ିଲା? ଆଚ୍ଛା ଠିକ୍ ଅଛି, ମୁଁ ତମମାନଙ୍କ କଥା ବୁଝିଲି। ହେଲେ ଏସବୁ ସହିତ ସୌମ୍ୟା ଫ୍ୟାମିଲିର ସମ୍ପର୍କ କ'ଣ?
ସେଇ ଦିନଠୁ ରୋଶନକୁ ଲାଗୁଛି ଯେ ସେ ଭିଡ଼ିଓରେ ଥିବା ଝିଅଟି ହେଉଛି ସୌମ୍ୟା।
ଆପଣ ଆଉ ଥରେ ଟିକେ ଭଲ କରି ଦେଖନ୍ତୁ ଦାଦା, ଏଇ ଝିଅଟି ସୌମ୍ୟାଙ୍କ ଭଳି ଦେଖାଯାଉଛି ନା ନାହିଁ ଦେଖନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି।
ତାମାନେ ଏମାନେ ଛାୟା ଉପରେ ଆହୁରି ସନ୍ଦେହ କରିବା ଆରମ୍ଭ କରିଦେଲେଣି।
ନା, ଏଥିରେ ଝିଅର ମୁହଁ ଜମା ବି ଜଣାପଡ଼ୁନି। ଆଉ ମୋତେ ବି କୌଣସି ଆଙ୍ଗେଲରୁ ଇଏ ସୌମ୍ୟା ପରିକା ଦେଖାଯାଉନି। ମେ ବି ଇଏ ଆଉ ଗୋଟେ କେଉଁ ଝିଅ ହେଇଥାଇପାରେ, କିନ୍ତୁ ଇଏ ସୌମ୍ୟା ନୁହଁ। ହଁ, ତା ସହିତ ଗୋଟେ ପୁଅ ବି ଅଛି, ତାର ମୁହଁ ବି କ୍ଲିଅର ଭାବରେ ଦେଖାଯାଉନି। ତ ଆମେ କେବଳ ଏମିତି ଗୋଟେ ଭିଡ଼ିଓ ଦେଖେଇ ସୌମ୍ୟା ନାଁରେ ଦୋଷ ଲଦି ପାରିବାନି ନା, ଜମା ନୁହଁ।
ଓହୋ, ଯାହା ହଉ ମୋ ମୁହଁଟା ଜମାରୁ ଦେଖାଯାଏନି, ନହେଲେ ଏମାନେ ଆଗ ମତେ ଧରିଥାନ୍ତେ।
ମୁଁ ମାନୁଛି ସେମାନଙ୍କ ବିରୁଦ୍ଧରେ ଆମକୁ କୌଣସି ପ୍ରମାଣ ମିଳିନି, ତଥାପି ଡାଉଟଟା ଆମ ମନରୁ କାହିଁକି ଯାଉନି?
ହୁଏତ ସବୁକିଛି ପରଫେକ୍ଟ ଅଛି ବୋଲି ସେମିତି ଲାଗୁଛି। କଥାରେ ଅଛି ପରା, ଯୋଉଟା ଅଧିକ ଭଲ ଦେଖାଯାଏ ସେଇଟା ସତ ହବା ଅସମ୍ଭବ। ଏଠି ବି ଠିକ୍ ସେଇଆ ଚାଲିଛି। ଏମିତି ଗୋଟେ ଟପିକ୍ ନାହିଁ ଯୋଉଠି ତାଙ୍କୁ ଆମେ ଖୁଣି ପାରିବା। ମୋତେ ଏସବୁ ଗୋଟେ ସୁନ୍ଦର ସ୍କ୍ରିପ୍ଟ ପରିକା ଲାଗୁଛି। ସେଇଥିପାଇଁ ଆମେ କେତେ ଜଣ ଏମାନଙ୍କ ଉପରେ ଡାଉଟ୍ ନ କରିକି ରହିପାରୁନେ। ଆଉ ହାତରେ କିଛି ପ୍ରମାଣ ନଥିଲେ ଆମେ କାହାକୁ କିଛି କହିପାରିବାନି। ଆଗରୁ ଆମେ ଅନେକ କଥା ଶୁଣି ସାରିଲେଣି, ହେଲେ ଏବେ ଆମେ ଯାହା ବି କରିବା ପୁରା ପ୍ରମାଣ ସହିତ କରିବା। ଆଉ ହଁ, ତମର ଏ ଭିଡ଼ିଓ ଠିକ୍ରେ ପ୍ରମାଣ କରିପାରିବନି, କାହିଁକି ନା ଏଥିରେ ଠିକ୍ ଭାବରେ ମୁହଁ ଦେଖାଯାଉ। ଆଉ ଏପଟେ ବାପା, ଆଲୋକ, ଭାଇ, ଭାଉଜ କାହାକୁ କିଛି କହିଲେ ବି ସେ ଆମ କଥାକୁ ବିଶ୍ୱାସ କରିବେନି।
ତାହେଲେ ଆଉ ଚିନ୍ତା କରିବାର କିଛି ନାହିଁ।
ଯଦି ଆମେ ଗୋଟେ କାମ କରିବା, ସେମାନେ ସତରେ ଭଲ ନା ଆମ ଆଗରେ ଅଭିନୟ କରୁଛନ୍ତି ତାର ପ୍ରମାଣ ଆମକୁ ମିଳିଯିବ।
କ'ଣ କରିବା?
ଅଶୋକ ବାବୁ କହୁଥିଲେ ଆଜି ରାତିରେ ଭାଇଙ୍କ ସହିତ ମୋ ସହିତ କିଛି କଥା ହେବା ପାଇଁ। କିଛି ଗୋଟେ ପ୍ଲାନ୍ କରି ଯଦି ଭାଇଙ୍କୁ ସାଇଡ୍ କରିଦେବା, ଅଶୋକ ବାବୁଙ୍କ ସହିତ ଯଦି ମୁଁ ଏକା ବସିକି କଥା ହେବି, ତାହେଲେ ତାଙ୍କୁ 2 ପ୍ୟାକ୍ ପିଏଇ ଦେଇ ତାଙ୍କ ମୁହଁରୁ ସବୁ ସତ କଥା ବାହାର କରିବି।